ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗ ଏତେ ଭୟଙ୍କର ଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ, ଆପଣମାନେ କଳ୍ପନା ବି କରିପାରିବେ ନାହିଁ ଯେ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗ କେତେ ଭୟଙ୍କର ଥିଲା। ଯଦି ଆମେମାନେ ଆଜିକାଲି ଏ ଦୁନିଆରେ ଦେଖିବା, ଯଦି ଉପାସନା ଗୃହ ଗୁଡ଼ିକରେ ଦେଖିବା, କେବଳ ଗୁଡ୍ ଫ୍ରାଇଡେ ଦିନ ବିଶ୍ୱାସୀମାନେ ଆସନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗକୁ ସ୍ମରଣ କରନ୍ତି, କ୍ରନ୍ଦନ କରନ୍ତି। କିନ୍ତୁ ଅନ୍ୟ ଦିନମାନଙ୍କରେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏଇ ଯେଉଁ କ୍ରୁଶୀୟ ମୃତ୍ୟୁ ଭୋଗକୁ ସେମାନେ ଭୁଲି ଯାଆନ୍ତି। ସବୁଠାରୁ ବଡ଼ ଦୁଃଖର ବିଷୟ ଅଟେ। ତେବେ ମୁଁ କହିବି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ଭୋଗ କେତେ ଭୟଙ୍କର ଥିଲା ଯେ ଅକ୍ସଫୋର୍ଡ ୟୁନିଭର୍ସିଟିର କେତେକ ବିଦ୍ୱାନମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଗୋଟେ ବିଷୟ ଆବିଷ୍କାର କରିଛନ୍ତି, ତା ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ କ୍ରୁଶକୁ ବହନ କରିଥିଲେ, ତା ଲମ୍ବା ଥିଲା 15 ଫୁଟ, ତାର ଓସାର ଥିଲା 8 ଫୁଟ ଏବଂ ତାର ଓଜନ ଥିଲା 1.5 କୁଇଣ୍ଟାଲ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ କଣ୍ଟା ମରା ହେଇଥିଲା, ସେ କଣ୍ଟାର ଲମ୍ବା ଥିଲା 8 ଇଞ୍ଚ, ଓସାର ଥିଲା 3ରୁ 4 ଇଞ୍ଚ। ଆଉ ଯୀଶୁଙ୍କ ଉଚ୍ଚତା 5 ଫୁଟ 11 ଇଞ୍ଚ ତାଙ୍କର ଉଚ୍ଚତା ଥିଲା, ଯାହାକି ସେମାନେ ଆବିଷ୍କାର କରିଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀରରେ 5480ଟି କ୍ଷତ ଥିଲା, ତା ମଧ୍ୟରୁ 150ଟି ଗଭୀର କ୍ଷତ ଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ 17 ଘଣ୍ଟା ପର୍ଯ୍ୟନ୍ତ ସେ ତୃଷିତ ଥିଲେ। ଆଉ 350 ସୈନ୍ୟ ଆଉ 50 ଅଶ୍ୱାରୋହୀ ପଥ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ନିର୍ଯାତନା ଦେଇଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ 17ଟି ପଥର ମରାଯାଇଥିଲା। ହାଲେଲୁୟା। ଯିହୁଦୀମାନଙ୍କର କ୍ୟାଲେଣ୍ଡର ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଶାନ ମାସ 15 ତାରିଖରେ ଏବଂ ଆମ ଦେଶର କ୍ୟାଲେଣ୍ଡର ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ 30 ବିସି ଏପ୍ରିଲ ମାସ 17 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ଯେଉଁ ଲେଖା ହେଇଥିଲା INRI, ତାର ଅର୍ଥ ହେଉଛି ୟେସୁସ୍ ନାଜାରେନ୍ ରେକ୍ସ ଇଡୋନିୟସ୍। ଏହାର ଅର୍ଥ ହେଉଛି Jesus the Nazarene, the King of Jews। ଯୀଶୁ ଯିହୁଦୀମାନଙ୍କର ରାଜା ଅଟନ୍ତି। ଏ ସମସ୍ତ ବିଷୟ ଲୂକ ନାମରେ ବୈଦ୍ୟ ଏ ସମସ୍ତ ବିଷୟ ସେ ପ୍ରମାଣ କରିଥିଲେ, ଯାହାକି ବାଇବଲରେ ଚାରୋଟି ସୁସମାଚାର ଅଛି, ସେଥିମଧ୍ୟରେ ଲୂକଙ୍କର ଗୋଟିଏ ସୁସମାଚାର ବି ଅଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ କୋରଡ଼ା ପ୍ରହାର କରାଯାଇଥିଲା, ସେ କୋରଡ଼ା ପ୍ରହାର, ସେ କୋରଡ଼ାରେ ତିନୋଟି ଏପରି ବାହାରିଥିବ ଚାବୁକ ଭଳିଆ ଏବଂ ଚାବୁକ ଅଗରେ ସାପର ହାଡ଼କୁ ଏମିତି ଲଗା ହେଇଥିବ। ଯେତେବେଳେ ଚାବୁକରେ ମାରି ଦିଆଯାଉଥିଲା, ସେ ଶରୀରରେ ଗୁଡ଼େ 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 ଶରୀରକୁ ଏଇଭଳି ଧରି ପକାଉଥିଲା। ଯେତେବେଳେ ସୈନ୍ୟମାନେ ଟାଣି ଦେଉଥିଲେ, ଯୀଶୁଙ୍କର ଶରୀରରୁ ପୁରା ମାଂସ ଗୁଡ଼ା ବିଦାରି ହେଇକି ବାହାରିକି ଆସୁଥିଲା। ଏଇଭଳି ନିର୍ଯାତନା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସହିଥିଲେ। ଏବଂ ମୁଁ ଗୋଟେ ବିଷୟ ଚିନ୍ତା କରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶ ବହନ କରିକି, ଏତେ ଓଜନିଆ କ୍ରୁଶ, ପୁଣି ଦେହରୁ ଅନେକ ରକ୍ତ ଯାଇଛି, ଅନେକ କ୍ଷତ ଅଛି, ଏହିପରି ଅବସ୍ଥାରେ ସେ ପାହାଡ଼, ଗଲଗଥା ପାହାଡ଼ ଉପରୁ କିପରି ଚଢ଼ିଥିବେ? ଏଇଟା ମୋ ମନରେ ପ୍ରଶ୍ନ ଆସେ। ଆଉ ଗୋଟେ ମୋ ମନରେ ପ୍ରଶ୍ନ ଆସେ, ଏ ଗରମ ଦିନରେ ଶରୀରରୁ ବିଶେଷ କରି ଝାଳ ବାହାରେ, ତାଙ୍କ ଶରୀରରୁ ଝାଳ ବାହାରିଥିବ ନିଶ୍ଚୟ। ଝାଳ ବାହାରିକି ଯେତେବେଳେ ତାଙ୍କର କ୍ଷତ ଗୁଡ଼ିକୁ ସେ ସ୍ପର୍ଶ କରୁଥିଲା, ଝାଳ ଗୁଡ଼ିକ ତାଙ୍କ ଶରୀରକୁ କେତେ କଷ୍ଟ ହେଇଥିବ। ଆଉ ଯଦି ସେଇ ଜାଗାରେ ଆମେ ଥାନ୍ତେ, କ'ଣ ଆମେମାନେ ସେ କଷ୍ଟକୁ ଆମେ ସହିପାରିଥାନ୍ତେ? କଦାପି ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ, ଆମମାନଙ୍କର କଷ୍ଟକୁ ନିଜ ଉପରକୁ ସେ ନେଲେ। ହାଲେଲୁୟା। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।